ଆରପାରିରେ ଧାମନଗରର ମାନ୍ୟବର ବିଧାୟକ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀଙ୍କୁ ଝୁରୁଛନ୍ତି ଧାମନଗରବାସୀ। ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ବାଟ ବାଟକେ ଭିଡ଼। ଭଦ୍ରକ ଜିଲ୍ଲାର ଧାମନଗରର ମାନ୍ୟବର ବିଧାୟକ ତଥା ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ଧାମନଗର ସମେତ ପୁରା ଓଡ଼ିଶା ସ୍ତବ୍ଧ। ଶ୍ରୀଯୁକ୍ତ ସେଠୀ ଏକାଧାରାରେ ଥିଲେ ଜଣେ ମହାନ ରାଜନେତା, କବି, ସାହିତ୍ୟିକ, ଗାଳ୍ପିକ ଏବଂ ଜଣେ ଲଢୁଆ ବୀର। ସେ ଦୁଇ ଦୁଇ ଥର ବିଧାୟକ ଏବଂ କାଜୁ ନିଗମର ଅଧ୍ୟକ୍ଷ ଥିଲେ। ସେ କେବଳ ଧାମନଗର ନୁହେଁ, ବରଂ ସାରା ଓଡ଼ିଶାରେ ଜଣେ ବହୁ ଚର୍ଚ୍ଚିତ ମଣିଷଟିଏ ଥିଲେ। ତାଙ୍କର 61 ବର୍ଷ ବୟସରେ ଅକାଳ ମୃତ୍ୟୁରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଏହି ଅପୂରଣୀୟ ମୃତ୍ୟୁରେ ଏନ୍ଏଚ୍ 16 ଧାମନଗର ଛକଠାରୁ ତାଙ୍କ ବାସଭବନ ତିହିଡ଼ି ମଙ୍ଗରାଜପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଛକଠାରେ ଶ୍ରୀଯୁକ୍ତ ସେଠୀଙ୍କର ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଜନତା ଅପେକ୍ଷାରତ ଥିଲେ। ଧାମନଗର ବ୍ଲକର ସମସ୍ତ ଦଳୀୟ କର୍ମକର୍ତ୍ତା, ଧାମନଗର ଅଞ୍ଚଳବାସୀଙ୍କ ସହିତ ବ୍ଲକର ସମସ୍ତ କର୍ମଚାରୀମାନେ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ଦଳର ନେତୃବୃନ୍ଦମାନେ ଶ୍ରୀଯୁକ୍ତ ସେଠୀଙ୍କୁ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।